ବାଲେଶ୍ୱର ସୋର ପୋଲିସକୁ ବଡ଼ ସଫଳତା। ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। ଗତ 2 ମାସ ଧରି ସୋର ଥାନା ତାଳନଗର ଓ ନଦୀଗାଁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଏକ ଡକାୟତି ଗ୍ୟାଙ୍ଗର 8 ଜଣ ଯୁବକ ସମେତ ଜଣେ ନାବାଳକକୁ ଗିରଫ କରିଛି ସୋର ପୋଲିସ। ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଭୁଜାଲି, ଛୁରୀ ସମେତ 4ଟି ବାଇକ୍, 18ଟି ମୋବାଇଲ ଏବଂ ନଗଦ 670 ଟଙ୍କା ଜବତ କରିଛି। ତେବେ ଏହି ଗ୍ୟାଙ୍ଗର 9 ଜଣ ଧରାଯାଇଥିବା ବେଳେ ଆଉ ଜଣେ ଏବେ ବି ଫେରାର ରହିଛି। ସେମାନେ ହେଲେ ସୋର ଥାନା ରଘୁନାଥପୁର ଗ୍ରାମର ନରେନ୍ଦ୍ର ଦାସ, ଛତରା ମୂଳିଆବନ୍ଧ ଗ୍ରାମର ମାନସ ଜେନା, ଔପଦା ବଡ଼ପୋଖରୀ ଗ୍ରାମର କ୍ଷୀରୋଦ କୁମାର ମହାନ୍ତି, ମଙ୍ଗଳପୁର ନୂଆପାଟଣା ଗ୍ରାମର କରଣ କୁମାର ବେହେରା, ତୁରିଗଡ଼ିଆ ଗ୍ରାମର ମୀର ମୋହିତ, ଔପଦା ଗରୁଡ଼ହୋତା ଗ୍ରାମର ପ୍ରକାଶ ବିଶ୍ୱାଳ, ଆଟପୁର ଗ୍ରାମର ସଚିନ ରାଜ ଜେନା, ଲିଙ୍ଗପଡ଼ା ଗ୍ରାମର ରାଜୀବ ନାୟକ, ସିରାପୁର ପାଟଣା ଗ୍ରାମର ଛତିଶ ବାରିକ। ଏମାନେ ସୋର, ଖଇରା, ଅଗରପଡ଼ା, ଭଦ୍ରକ ରୁରାଲ ଥାନାରେ 13ଟି ମାମଲାରେ ସମ୍ପୃକ୍ତ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।